ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 27 ତାରିଖ। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର। ପରବର୍ତ୍ତୀ ଖବର ଆସିଲା ବାତ୍ୟାଜନିତ କୃଷି କ୍ଷୟକ୍ଷତିର ରିପୋର୍ଟ। କୃଷି ଭବନରେ ବାତ୍ୟାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଭିକେ ସିଂଦେଓ। ମନ୍ତ୍ରୀ କହିଛନ୍ତି କି ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,99,177 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷତି ହୋଇଛି। ସର୍ବାଧିକ ରାଜକନିକା, ଆଳି, ମହାକାଳପଡ଼ା କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକରେ 24,115 ହେକ୍ଟର ଜମି କ୍ଷତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିଟାମିନ୍ ଡି3 ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି ଏହି ମେଡିସିନ। କେବଳ ଭିଟାମିନ୍ ଡି3 ନୁହେଁ, calcium 500, cough syrup, multivitamin, anti allergy ସମେତ 49ଟି ଔଷଧ କ୍ୱାଲିଟି ଟେଷ୍ଟରେ ବିଫଳ ହୋଇଛି। କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତାକୁ ନେଇ ସେପ୍ଟେମ୍ବର ମାସରେ ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାର ବିଷୟ ଯେ ସାଧାରଣ ଡାକ୍ତରମାନେ ଯେଉଁ ସବୁ ମେଡିସିନ ସାମାନ୍ୟ ରୋଗ ପାଇଁ ଲେଖିଥାନ୍ତି, ସେସବୁ ଔଷଧ ମଧ୍ୟ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ଏଥିସହିତ ପାରାସିଟାମଲ କ୍ରମାଗତ ଦ୍ୱିତୀୟ ମାସରେ କ୍ୱାଲିଟି ଟେଷ୍ଟରେ ମଧ୍ୟ ପାସ୍ କରିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ସଦୃଶ ଲଘୁଚାପରେ ପରିଣତ ହୋଇ ଅନେକ ସ୍ଥାନର କ୍ଷୟକ୍ଷତି ଘଟାଇଛି। ଅନେକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଦେଖାଯାଇଛି। ସେପଟେ ବାତ୍ୟା ସମୟରେ ଲୋକମାନଙ୍କୁ କଟୁ କଥା କହିଥିବାରୁ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତିନି ଜଣ ପିଓଙ୍କ ସହିତ ଜଣେ ଆର୍ଆଇଙ୍କୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏମାନଙ୍କ ନାଁରେ ବାତ୍ୟା ସମୟରେ କଟୁ କଥା କହୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ବାଲିଯାତ୍ରା ପ୍ଲଟ ରେଜିଷ୍ଟ୍ରେସନ ପ୍ରକ୍ରିୟା। ବାତ୍ୟା ପାଇଁ ବନ୍ଦ ରହିଥିବା ପ୍ଲଟ ରେଜିଷ୍ଟ୍ରେସନ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ଯଦି ଯାତ୍ରା ସମୟରେ ବର୍ଷା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳେ, ତେବେ ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ଅବଗତ କରାଇ ଦିଆଯିବ। ନଭେମ୍ବର 15ରୁ 22 ପର୍ଯ୍ୟନ୍ତ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେବ। ଏହା ବ୍ୟତୀତ ଯାତ୍ରାକୁ କିପରି ସରସ ସୁନ୍ଦର ଭାବରେ କରିହେବ, ସେ ନେଇ ସମସ୍ତ ଯୋଜନା ଏକ ପ୍ରକାର ଶେଷ ହୋଇଛି। ନଭେମ୍ବର 10 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଥିବ ବୋଲି କହିଛନ୍ତି କଟକର ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଡିବିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଏସ୍ଆରସିଙ୍କ ନୂଆ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଭୁଲ ରିପୋର୍ଟ ନ ଦେବା ପାଇଁ କରାଯାଉଛି ସତର୍କ। ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାସ୍ତର ପକ୍ଷରୁ ଆଖିଦେଖା ରିପୋର୍ଟ ଆସିଛି। ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିବିଟି ମାଧ୍ୟମରେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାହସୀ ଆଶା ଦିଦିଙ୍କୁ ମିଳିଲା ପିଏମ୍ ଆବାସ ଘର। ବାତ୍ୟା ସମୟରେ କରିଥିଲେ ପ୍ରଶଂସନୀୟ କାର୍ଯ୍ୟ। ବାତ୍ୟା ସମୟରେ ସହାୟତା ଓ ମାନବିକତା ଦେଖାଇଥିବା ଆଶା ଦିଦି ଶିବାନୀ ମଣ୍ଡଳକୁ ମିଳିଲା ପିଏମ୍ ଆବାସ ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିବାନୀଙ୍କୁ ପିଏମ୍ ଆବାସ ଘର କାର୍ଯ୍ୟାଦେଶ ଦେଇଛି ଜିଲ୍ଲାପାଳ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଆଶା ଦିଦି ଶିବାନୀ ମଣ୍ଡଳ ବାତ୍ୟା ସମୟରେ ମାନବିକତା ଓ ନିସ୍ୱାର୍ଥପରତା ଉତ୍କର୍ଷତା ପ୍ରଦାନ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ ଥିଲେ ନିହାତି ଜାଣନ୍ତୁ, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ବୟସ ପ୍ରମାଣ ପାଇଁ ଆଧାର କାର୍ଡ ମାନ୍ୟ ନୁହେଁ। ଆଧାର କାର୍ଡକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାଧାରଣତଃ ଆମେ ଠିକଣା ପ୍ରମାଣ ସହିତ ବୟସ ପ୍ରମାଣ ପାଇଁ ଆଧାର କାର୍ଡ ବ୍ୟବହାର କରୁ। ସୁପ୍ରିମକୋର୍ଟ ଦେଇଥିବା ସମ୍ପ୍ରତି ରାୟ ବେଶୀ ସମ୍ବେଦନଶୀଳ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ବୟସ ଯାଞ୍ଚ ପାଇଁ ବାଧ୍ୟ ନୁହେଁ। ଏଥିପାଇଁ ସ୍କୁଲ ପ୍ରମାଣପତ୍ର ମାନକ ଭାବରେ ଗ୍ରହଣ କରାଯିବା ଉଚିତ ବୋଲି ସ୍ପଷ୍ଟ କରାଯାଇଛି। ଏ ନେଇ ଆସିଲା ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ଏଥର ପାର୍ବଣ ଋତୁରେ ଖାଇବା ତେଲ ହୋଇଛି ମହଙ୍ଗା। କେବଳ ଗତ ଏକ ମାସରେ ପାମ୍ ତେଲର ମୂଲ୍ୟ 37% ବୃଦ୍ଧି ପାଇଛି। ସୋରିଷ ଏବଂ ସୋୟାବିନ୍ ତେଲର ମୂଲ୍ୟ ମଧ୍ୟ 25%ରୁ ଅଧିକ ବୃଦ୍ଧି ପାଇଛି। ଏହା କେବଳ ସାଧାରଣ ଜନତାଙ୍କ ଘରୋଇ ବଜେଟକୁ ପ୍ରଭାବିତ କରିନାହିଁ, ବରଂ ଏହାର ପ୍ରଭାବରେ ରେଷ୍ଟୁରାଣ୍ଟ, ହୋଟେଲ, ମିଠା ଦୋକାନରେ ମଧ୍ୟ ଦେଖାଯାଉଛି। ସୋରିଷ ତେଲ 140ରୁ 181 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ ଲିଟର ପିଛା 120ରୁ 148 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ। ସିଆଇଏଲ୍ରେ ପୂରଣ ହେବ 640 ପଦବୀ। କୋଲ ଇଣ୍ଡିଆ ଲିମିଟେଡ୍ରେ ଆସିଛି ନିଯୁକ୍ତି ସୁଯୋଗ। ମ୍ୟାନେଜମେଣ୍ଟ ଟ୍ରେନିଂ E2 ଗ୍ରେଡ୍ରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ww.coalindia.inରେ ଆବେଦନ କରିପାରିବେ। ଏଥିପାଇଁ ଅକ୍ଟୋବର 29ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହା ଏକ ମାସ ଧରି ଆବେଦନ ପ୍ରକ୍ରିୟା ଜାରି ରହିବ। ଆବେଦନର ଶେଷ ତାରିଖ ନଭେମ୍ବର 28 ତାରିଖ ରହିବ। ଏସ୍ସି ପାଇଁ 67ଟି ପୋଷ୍ଟ, ଏସ୍ଟି ପାଇଁ 43, ଓବିସି 124, ଇଡବ୍ଲ୍ୟୁଏସ୍ 43, ୟୁଆର୍ 190ଟି ପୋଷ୍ଟ ରହିଛି। ପରବର୍ତ୍ତୀ ଖବର, ଘରେ ପଶିଲା ଡ୍ରେନ୍ ପାଣି। ବାତ୍ୟା ପରେ ଦୁଃଖ ବଢ଼ାଇଲା ବନ୍ୟା। ବାତ୍ୟା ପରେ ଆରମ୍ଭ ହେଲା ବନ୍ୟା। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ପରେ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଏବେ ବି ବର୍ଷା ପବନ ଜାରି ରହିଛି, ଯାହାଫଳରେ ଭଦ୍ରକ ପୌରପାଳିକାର ଅନେକ ୱାର୍ଡର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ପାଣି ପଶିବା କାରଣରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଶୁକ୍ରବାର ଦିନ ଏବଂ ରାତି ତମାମ ଅନବରତ ବର୍ଷା ଜାରି ରହିଥିଲା। ଭଦ୍ରକ ପୌରପାଳିକାର ୱାର୍ଡ ନମ୍ବର 4, 5, 8, 9, 10 ଏବଂ ଏହିପରି ଅନେକ ୱାର୍ଡରେ ଡ୍ରେନ୍ ପାଣି।
ପଶିଯିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ରିଚାର୍ଜରେ ମିଳିବ 3350 ଟଙ୍କା ଫାଇଦା। ପୁଣି ଥରେ ମୁକେଶ ଅମ୍ବାନୀ ଜିଓ ୟୁଜରମାନଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରସ୍ତାବରେ ଏଥର କମ୍ପାନୀ ଏକ ଦମଦାର ଅଫର ଲଞ୍ଚ କରିଛି। ଗ୍ରାହକମାନଙ୍କୁ ଦୀପାବଳିର ଉପହାର ଦେଇଛି ଜିଓ। ଉତ୍ସବର ଅଫରର ଏକ ଅଂଶ ଭାବରେ ଜିଓ, ଅଜିଓ, is ମାଇଟ୍ରିପ୍ ଏବଂ ସ୍ୱିଗି ଗ୍ରାହକଙ୍କୁ 3350 ଟଙ୍କା ମୂଲ୍ୟରେ ମାଗଣା ଭାଉଚର ଏବଂ ରିହାତି କୁପନ ପ୍ରଦାନ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ସୂଚନା। ଭାରତୀୟ ଅର୍ଥନୀତିରେ ଉତ୍ଥାନ ପତ୍ଥାନ ଜାରି ରହିଛି। ସେପଟେ ଏଫଆଇଆଇ ଦେଶ ଛାଡୁଛନ୍ତି। ଏହି କାରଣରୁ ଗତ କିଛି ଦିନ ହେବ ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବିରାଟ ହ୍ରାସ ଦେଖିବାକୁ ମିଳିଛି। ମୁଦ୍ରାସ୍ଫୀତି ଆକଳନ ମଧ୍ୟ ଉପରକୁ ଯାଉଛି। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରାଯାଇପାରିବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଦୁନିଆରେ ଅନେକ ସମସ୍ୟା ଚାଲୁଥିବାରୁ ମୁଦ୍ରାସ୍ଫୀତି ଉପରେ ଚାପ ପଡୁଛି, କିନ୍ତୁ ଭାରତୀୟ ଅର୍ଥନୀତି ଏକ ଦୃଢ଼ ସ୍ଥିତିରେ ଅଛି। ଚଳିତ ଆର୍ଥିକ ବର୍ଷ ଚତୁର୍ଥ ମାସ ଦ୍ୱାରା ବିସ୍ଫୋରିତ ନିୟନ୍ତ୍ରଣ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଏରିଏଲ ସର୍ଭେ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ ସ୍ଥଗିତ ରହିଛି। ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଜିଲ୍ଲା ପରିଦର୍ଶନ କରିଥାନ୍ତେ। ଏସ୍ଆରସି କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକ୍ରମ ବନ୍ଦ ରହିଗଲା। ବନ୍ୟା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ କଟକ ଜିଲ୍ଲା ପ୍ରଭାବିତ ହୋଇଛି। ସମସ୍ତ ଅଞ୍ଚଳକୁ ଆକାଶ ମାର୍ଗରୁ ସମୀକ୍ଷା କରିଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାହା ଏବେ ସ୍ଥଗିତ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନରେ ଧୋନିଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଚଳିତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମିଳିଛି ବଡ଼ ଦାୟିତ୍ୱ। ଧୋନିଙ୍କୁ ଏହି ନିର୍ବାଚନ ପାଇଁ ରାଜ୍ୟର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତି କରାଯାଇଛି। ମତଦାନ ପାଇଁ ଲୋକଙ୍କୁ ସଚେତନ କରାଇବା ନେଇ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକ୍ରମର ଅଂଶ ହେବେ ମାହି। ଏନେଇ ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ସ୍କଲାରସିପ୍ ଟଙ୍କା। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିଥିଲେ, ସେମାନେ ନିଜ ନିଜର ଆବେଦନ ଷ୍ଟାଟସକୁ ଚେକ୍ କରିନିଅନ୍ତୁ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲକ୍ଷ ପିଲା ଆବେଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ର ଯାଞ୍ଚ କରିବା ପରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି।
ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।